ZEE5 app download करें और देखें पूरे एपिसोड बिल्कुल फ्री।
ଲାଲା ପରା ମନା କରୁଛି ପୋଲିସକୁ ଜଣେଇବା ପାଇଁ। ଆମ ନୀଲୁ ଅପା ବି ତ ପୋଲିସ ବାଲା ନା। ଏକଥା ଜାଣିଲେ ଯଦି ଲାଲା ରାଗିଯାଇ ମୋନିକାକୁ କିଛି କରି ପକାଏ।
ରାଧା, ତୁ ଟିକେ ଚୁପ୍ ରହିଲୁ। ନୀଲୁକୁ ଆମେ କହିବା ଯେ, କିନ୍ତୁ ଆଙ୍କୁ ଆଉ ଦେବାଙ୍କୁ ବି ଟିକେ ଜଣେଇଦେଲେ ଭଲ ହୁଅନ୍ତା। ସମସ୍ତେ ମିଶିକି କିଛି ଗୋଟେ ଡିସିସନ ଯଦି ନବା ତାହେଲେ ଭଲ ହବ।
ଏଇଟା ହଉଛି ଲକ୍ଷ୍ମୀର ସାଙ୍ଗ ନୀଲମର ଘର। ଏଇ ଘରଟା ଆସୁ, ସେଇ ଘର, ସେଇ ଘର।
ଟିକେ ଶୁଣିଲେ।
ଏ ମା, ନୀଲମ, ମୋ ସାଙ୍ଗ ନୀଲମ, ନୀଲମ।
ତମେ ନୀଲମ ନା, ଲକ୍ଷ୍ମୀର ସାଙ୍ଗ?
ଇଏ କ'ଣ? କାହିଁ କେତେ ବର୍ଷ ପରେ ଇଏ ମୋତେ ଲକ୍ଷ୍ମୀ କଥା କାହିଁ ପଚାରୁଛନ୍ତି? ହଁ, ଲକ୍ଷ୍ମୀର ସାଙ୍ଗ।
ମୁଁ ବଂଶୀଧର, ନୀଲମର ସ୍ୱାମୀ। ଯାହା ପଚାରିବା କଥା ମତେ ପଚାରନ୍ତୁ, ନୀଲମକୁ ନୁହେଁ।
ଅୟୋ ବାବୁ, ଆମର ଯଦି ନୀଲମ ସହିତ କଥାବାର୍ତ୍ତା ହେବାର ଅଛି, ଆମେ ତମକୁ କାହିଁ ପଚାରିବୁ?
ଓ ବାବୁ, ଏ ପୋଲିସ କାମରେ ଜମା ବି ମଝିରେ ପଶନି। ମ୍ୟାଡ଼ାମ ଯାହା କହୁଛନ୍ତି ସେୟା କର।
ଆଚ୍ଛା କହିଲ, ତମେ ୟାଙ୍କୁ ଜାଣିଛ ନା ନାଇଁ?
ହଁ, ମୁଁ ଜାଣିଛି।
ମୁଁ ଶୁଣିଛି ଲକ୍ଷ୍ମୀର ବାହାଘର ଦିନ, ମାନେ ମୋ କହିବା କଥା ହେଲା ଲକ୍ଷ୍ମୀକୁ ଯୋଉଦିନ ହତ୍ୟା କରାଯାଇଥିଲା ସେଦିନ ତମେ ତାଙ୍କ ଘରେ ଥିଲ ନା? ଆଉ ସେଠି ଯାହା ସବୁ ହେଲା ତମେ ନିଜ ଆଖିରେ ସବୁ ଦେଖିଛ। ଆଉ ସେଠି କ'ଣ କ'ଣ ସବୁ ହେଲା ମତେ ଖୋଲିକି କୁହ।
ନାଇଁ ନାଇଁ, ସେ କିଛି କହିବନି। ସେଦିନ ସିଏ ଲକ୍ଷ୍ମୀ ଘରେ ଥିଲା ନା ସେ କିଛି ଦେଖିଥିଲା? ଆପଣ କାହିଁକି ଆମକୁ ଝାମେଲାରେ ପକାଉଛନ୍ତି କହିଲେ? ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଆମେ କିଛି ଜାଣିନୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମ୍ୟାଡ଼ାମ, ଆପଣ ଏସବୁ ପ୍ରଶ୍ନ ଆଉ କୋଉଠି ପଚାରନ୍ତୁ। ମୋ ସ୍ତ୍ରୀକି ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ଦେଖ ଆଉ ବଂଶୀ, ତମେ ଯଦି ଟିକେ ସାହାଯ୍ୟ କରନ୍ତ, ମୋ ଝିଅର ଅସଲ ହତ୍ୟାକାରୀ ଧରା ପଡ଼ିଯାଆନ୍ତା।
ନାଇଁ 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 ନାଇଁ, ଆମେ କାହିଁକି ଏସବୁ ଅଯଥା ଝାମେଲାରେ ପଶିବୁ? ତମ ଝିଅ ଲକ୍ଷ୍ମୀ ସିନା ଚାଲିଗଲା, ମୋ ସ୍ତ୍ରୀ ନୀଲମର ମୁଁ କିଛି ହବାକୁ ଦେବିନି। ଦୟାକରି ଆପଣମାନେ ଚାଲିଯାଆନ୍ତୁ। ଚାଲ ନୀଲମ, ଭିତରକୁ ଚାଲ, ଚାଲ ଚାଲ। ଆରେ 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 ଶୁଣ ନୀଲମ, ଆରେ।
ଆପଣ ଯାହା ପଚାରିବା କଥା ମୋତେ ପଚାରନ୍ତୁ। ମୁଁ ଲକ୍ଷ୍ମୀ ରାଣ ଖାଇ କହୁଛି, ଆପଣଙ୍କୁ ସବୁ ସତ କଥା କହିବି।
ହଉ ତାହେଲେ ଠିକ ଅଛି, ରଖୁଛି। ମା ଇନ୍ଦୁ, ଶୁଭ କ'ଣ କହିଲା? ସେ କହିଲେ ନୀଲୁ ଯେପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି ସେ ପର୍ଯ୍ୟନ୍ତ ମୋନିକା କଥାକୁ ନେଇକି କେହି ଯେମିତି କିଛି ବି ଷ୍ଟେପ୍ ନ ନିଅନ୍ତି।
ଆଉ ଦେବା ଘରକୁ ଫେରିଲା ପରେ ଏ କଥାର କିଛି ଗୋଟେ ସମାଧାନ କରିବେ।
ହେଲେ ଅପା, ମୁଁ କ'ଣ କହୁଥିଲି କି ୟା ଭିତରେ ଯେମିତି ମୋନିକାଙ୍କ ସାଙ୍ଗରେ କିଛି ଅଘଟଣ ନ ଘଟିଯାଉ। ଜାଣିଛ ନା, ଆମେ ଯୋଉ ଲାଲା କବ୍ଜାରେ ଥିଲୁ ସେ କଥା ପରା ମୋର ଆଜି ଯାଏଁ ମନେ ଅଛି। ବାପରେ ବାପ, ସେ ଲାଲା ପୋଡ଼ା ମୁହାଁ କି ଡେଞ୍ଜର ଲୋକ। ରିନି, ତମର ମନେ ଅଛି କି ନାହିଁ ଆମେ ଦି ଜଣ ଯୋଉ ଲାଲା କବ୍ଜାରେ ଥିଲୁ, ସେ କେତେ ଖରାପ ମଣିଷ ସେଇଟା ଆମେ ଭଲ କି ଜାଣିଛୁ। ମୁଁ ତ କହୁଛି ଭାଇ ଯାହା କହିଲେ ଏକଦମ ଠିକ କଥା କହିଲେ। ହଁ, ମୁଁ ବି ସେଇଆ କହୁଛି, ଲାଲା ଆମକୁ ଯାହା କହିଛି ଆମେ ଠିକ ଠିକ ସେଇଆ କରିବା। ନା ଆମେ ପୋଲିସକୁ ଖବର ଦେବା, ନା ଏ ଘଟଣାକୁ ବେଶୀ ଘଣ୍ଟା ଚକଡ଼ା କରିବା।
ଠିକ କଥା ରାଧା ଭାଉଜ, ଆମେ ସେଇଆ ହିଁ କରିବା।
ଆରେ ମୁଁ ବି ତ ଠିକ ଏଇ କଥାଟା କହିଥିଲି ନା, ଆମକୁ ନୀଲୁକୁ ଅପେକ୍ଷା କରିବା ଛଡ଼ା ଆଉ କିଛି ବି ଚାରା ନାହିଁ।
ଭେରି ଗୁଡ୍ ନୀଲ, ତମର ଏଇ ସାହସ ଆଉ ଉତ୍ସାହ ଦେଖି ମତେ ଭାରି ଭଲ ଲାଗିଲା। ଆଚ୍ଛା, ପ୍ରଥମେ ମତେ କହିଲ, ଲକ୍ଷ୍ମୀ ବାହାଘର ଦିନ ତମେ ତାଙ୍କ ଘରେ ଥିଲ ନା ନାଇଁ?
ହଁ, ଥିଲି ମ୍ୟାଡ଼ାମ। ଆଉ ଏକଥା ବି ମୁଁ ନିଜ ଆଖିରେ ଦେଖିଛି ଯେ ଆମ ଗାଁ ମୁଖିଆ ଲୋକମାନେ ଆସି ଲକ୍ଷ୍ମୀକୁ ଟେକି ନେଇଗଲେ। ସେଇ ମୁଖିଆ ଭୟରେ ମୁଁ ଆଉ ମୋ ସାଙ୍ଗ ରିତୁ ଆଜି ଯାଏଁ ମୁହଁ ବନ୍ଦ ରଖିଥିଲୁ। ହେଲେ ଯେତେବେଳେ ତା ପରଦିନଠୁ ଲକ୍ଷ୍ମୀର ପତ୍ତା ମିଳିଲାନି, ମୁଁ ଆଉ ଲକ୍ଷ୍ମୀର ବାପା ତା ବିଷୟରେ ଖବର ନେବାକୁ ବାହାରିଥିଲୁ। ହେଲେ ଜଣାପଡ଼ିଲା ଲକ୍ଷ୍ମୀକୁ ମାରିକି ଗଛରେ ଟଙ୍ଗେଇ ଦେଇଛି। କାହିଁକିନା ବାହାଘର ପୂର୍ବରୁ ଲକ୍ଷ୍ମୀ ଗର୍ଭବତୀ ଥିଲା। ଆଉ ତାର ଭିତରେ ବିଷ୍ଣୁ ବି କୁଆଡ଼େ ନିଖୋଜ ହେଇଗଲା, ଆଉ ତାର ପତ୍ତା ମିଳୁନଥିଲା।
ଆଚ୍ଛା, ଆପଣ କ'ଣ ଲକ୍ଷ୍ମୀର ଡେଡ୍ ବଡିକୁ ପୋଷ୍ଟମର୍ଟମ କରେଇ ନଥିଲେ? ପୋଷ୍ଟମର୍ଟମ କରିଥିଲେ ଲକ୍ଷ୍ମୀ ଗର୍ଭବତୀ ଥିଲା କି ନାହିଁ ସେଇଟା ସଫା ସଫା ଜଣା ପଡ଼ିଯାଇଥାନ୍ତା।
ମୁଁ ତମକୁ କ'ଣ କହିବି ମା, ସେତେବେଳେ ମୋ ମୁଣ୍ଡ କିଛି କାମ କରୁନଥିଲା। କ'ଣ କହିବି କ'ଣ ନ କରିବି ମୁଁ କିଛି ଚିନ୍ତା କରିପାରୁନଥିଲି। ସବୁଠୁ ବଡ଼ କଥା ହେଲା, ମୁଁ କିଛି କହିବା ପୂର୍ବରୁ ମୁଖିଆ ଗାଁ ସାରା ରାଷ୍ଟ୍ର କରିଦେଲା ଯେ ଲକ୍ଷ୍ମୀ ଗୋଟେ ଦୁଶ୍ଚରିତ୍ରା ଝିଅ, ଆଉ ତାରି ପାଇଁ ଏ କୁସୁମପୁର ଗାଁ ବଦନାମ ହେଇଛି। ସେଇଥିପାଇଁ ଆପଣ ଜାଣିଛନ୍ତି ତା ଅନ୍ତିମ କ୍ରିୟାକ୍ରମ ବି କରେଇ ଦେଲାନି। ଆଉ ମୋ ଝିଅର ଲାଶକୁ ନେଇ ସେ କୋଉଠି ଫୋପାଡ଼ି ଦେଇ ଆସିଲା ଯେ ମୁଁ ସେ କଥା ଏପର୍ଯ୍ୟନ୍ତ ବି ଜାଣିନି, ଏପର୍ଯ୍ୟନ୍ତ ଜାଣିନି।
ଆଚ୍ଛା ନୀଲମ, ତମେ ଏବେ ଯାହା ସବୁ ମତେ କହିଲ ସେସବୁ ତମେ କୋର୍ଟରେ କହିପାରିବ ତ?
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମ୍ୟାଡ଼ାମ, ଆମକୁ ସେ କୋର୍ଟ କଚେରୀରୁ ଦୂରେଇ ରଖନ୍ତୁ।
କେହି ଯଦି ସାହାଯ୍ୟ କରିବା ପାଇଁ ସାମ୍ନାକୁ ଆସିବନି ତାହେଲେ ଲକ୍ଷ୍ମୀର କେସ୍ ଆଗକୁ ବଢ଼ିପାରିବନି। ଶୁଣ, ମୁଁ ତମକୁ କଥା ଦଉଛି, ନୀଲମଙ୍କର କିଛି ବି ହବନି। ତାଙ୍କ ସୁରକ୍ଷା ଦାୟିତ୍ୱ ମୋର। ତମମାନଙ୍କର ବ୍ୟସ୍ତ ହେବା କିଛି ଦରକାର ନାହିଁ। ହଉ ତାହେଲେ ନୀଲମ, ମୁଁ ଏଥର ଆସୁଛି। ତମେ ମୋତେ ଏତେ କଥା ଜଣେଇଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଯାଉଛି ତମ ସାଙ୍ଗ ରିତୁକୁ ଟିକେ ଦେଖା କରିଦେଇ ଆସିବି। ଆମେ ଆସୁଛୁ।
ଆଚ୍ଛା, ଏଇ କଥା, ଠିକ ଅଛି। ମତେ ସାଙ୍ଗେ ସାଙ୍ଗେ ଯାଇ ମୁଖିଆ ସାଆନ୍ତଙ୍କୁ ସବୁ କଥା କହିବାକୁ ପଡ଼ିବ।
ଶୁଣ ଲାଜ, ତୁ ବାହାରକୁ ଯାଇ କାମ କରିବା କିଛି ଦରକାର ନାହିଁ। ତୁ ମୋରି ଘରେ ରହି ମୋତେ କାମରେ ସାହାଯ୍ୟ କରିବୁ। ଶୁଣ, କୋଉ ଦିନ ତୁ କି କାମ କରିବୁ ସେ କଥା ମୁଁ ତତେ ବୁଝେଇଦେବି। ହଉ ତାହେଲେ କାମ କରିବା କଥା ଯଦି, ତାହେଲେ ଡେରି କରି ଲାଭ କ'ଣ? ତୁ ଶୀଘ୍ର କାମ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।